ଆଜିର ପ୍ରଶ୍ନ, ବାୟୁର କେଉଁ ଉପାଦାନରୁ ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ ହୁଏ? ଅପସନ୍ ଏ ଅମ୍ଳଜାନ, ବି ଯବକ୍ଷାରଜାନ, ସି ଅଙ୍ଗାରକାମ୍ଳ, ଡି ହିଲିୟମ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଯବକ୍ଷାରଜାନ। କେଉଁ ଜୀବ କ୍ଷେତର ଫସଲ ଖାଇ ନଷ୍ଟ କରିଦିଏ? ଅପସନ୍ ଏ ସମ୍ବାଳୁଆ, ବି ଉଇ, ସି ପଙ୍ଗପାଳ, ଡି ବୁଢ଼ିଆଣୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପଙ୍ଗପାଳ। ହଠାତ୍ ହରିଣ ଗୁଡ଼ିକ ମରିଗଲେ କ'ଣ ହେବ? ଅପସନ୍ ଏ ବାଘ ଖାଇବାକୁ ପାଇବେ ନାହିଁ, ବି ଘାସ ଗଛ ସବୁ ବଢ଼ିଯିବ, ସି ଗାଈ ଗୋରୁ ସବୁ ଖୁସି ହେବେ, ଡି ଜୀବ ସନ୍ତୁଳିତ ନଷ୍ଟ ହେବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜୀବ ସନ୍ତୁଳିତ ନଷ୍ଟ ହେବ। ଘାସ ମାଟିର କି ଉପକାର କରେ? ଅପସନ୍ ଏ ଉର୍ବର କରେ, ବି ଧୋଇଯିବାରୁ ରକ୍ଷା କରେ, ସି ଟାଣ କରେ, ଡି ହାଲୁକା କରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଧୋଇଯିବାରୁ ରକ୍ଷା କରେ। କାହାର ଗୋଡ଼ଗୁଡ଼ିକ ହାତ ଭଳି କାମ କରେ? ଅପସନ୍ ଏ ମାଙ୍କଡ଼, ବି କୁକୁର, ସି ବିଲେଇ, ଡି ମଣିଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାଙ୍କଡ଼। ମାଙ୍କଡ଼ ଡାଳରୁ ଡାଳକୁ ସହଜରେ ଡେଇଁପାରେ କାହିଁକି? ଅପସନ୍ ଏ ଆଗ ଗୋଡ଼ ଦୁଇଟି ଲମ୍ବା, ବି ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା, ସି ଗୋଡ଼ଗୁଡ଼ିକ ବହୁତ ଲମ୍ବା, ଡି ଗୋଡ଼ଗୁଡ଼ିକ ଡେଇଁବା ଉପଯୋଗୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା। କେଉଁଠି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ବି ମୂଷା, ସି ମାଛି, ଡି ମଶା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପିମ୍ପୁଡ଼ି। ପିଲାଟିର ମୁହଁ ଫୁଲିଛି ଓ ପେଟ ବାହାରିଛି, ତାକୁ କି ରୋଗ ହୋଇଥାଇପାରେ? ଅପସନ୍ ଏ ରିକେଟ୍, ବି ଅପପୁଷ୍ଟି, ସି ରକ୍ତହୀନତା, ଡି ଅଷ୍ଟିଓମାଲେସିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରିକେଟ୍। କେଉଁଠି ଆମ ଚର୍ମରେ ଭିଟାମିନ୍ ଡି ସୃଷ୍ଟି କରିଥାଏ? ଅପସନ୍ ଏ କୋହଳ ଖରା, ବି ସକାଳ ପବନ, ସି ନଡ଼ିଆ ତେଲ, ଡି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋହଳ ଖରା। କେଉଁଠି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରେ? ଅପସନ୍ ଏ ଶ୍ୱେତସାର, ବି ପୁଷ୍ଟିସାର, ସି ସ୍ନେହସାର, ଡି ଭିଟାମିନ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍। ଆମର ଗୋଡ଼ ହାତ ଝିମ୍ ଝିମ୍ ହେଉଥିଲେ ଆମର କେଉଁ ପ୍ରକାର ଖାଦ୍ୟର ଅଭାବ ହୋଇଥାଏ? ଅପସନ୍ ଏ ପୁଷ୍ଟିସାର, B vitamin A, C vitamin B, D vitamin C. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ବି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିଦେବେ।